ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ କୁକ୍ ଶୁଭକୁ। ଆଜି ମୁଁ ବନେଇବି ପନୀର ଚିଲି ୱିଥ୍ ସେମି ଗ୍ରେଭି। ଏଇଟା ବି ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବି। ତ ଚାଲନ୍ତୁ ଆରମ୍ଭ କରିବା ମୋ ରେସିପିକୁ। ପ୍ରଥମେ ପନୀର ନେଇଛି ମୁଁ 250 ଗ୍ରାମ। ଏବେ ଦେଖନ୍ତୁ, ଗୋଟେ ବାଉଲରେ ମୁଁ 2 ଟି ସ୍ପୁନ୍ ଆରାରୁଟ୍ ପାଉଡ଼ର ନେଇଯାଇଛି, 2 ଟି ସ୍ପୁନ୍ ମଇଦା ନେଇଯାଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ନେଇଯାଇଛି ଆଉ ଗୋଲମରିଚ ଗୁଣ୍ଡ 1/4 ଟି ସ୍ପୁନ୍ ନେଇଯାଇଛି। ଆଉ ଏଇଟାକୁ ମୁଁ କ'ଣ କରିବି, ଭଲସେ ମିକ୍ସ କରିନେବି। ତାପରେ ଗୋଟେ ଗୋଟେ ପନିର ମୁଁ ପକାଇବି, ଯେମିତି ମୋର ଇଭେନଲି କୋଟ୍ ହେବ ମଇଦା ଆଉ ଆରାରୁଟ୍ର ଯେଉଁ ମୁଁ କରିଛି। ଦେଖନ୍ତୁ, ଭଲସେ ମୁଁ କୋଟ୍ କରିଦେଇଛି, ମୋର ଚାରିଆଡ଼େ ଯେମିତି ପନିରର ବେଟର୍ ଲାଗିଯାଇଛି। ଏବେ ସେମିତି ହିଁ ମୁଁ ସବୁ ପନିରକୁ କରିନେଇଛି। ଦେଖନ୍ତୁ, ଏବେ ମୁଁ ଅଏଲ୍ 3ରୁ 4 ସ୍ପୁନ୍ ପକାଇ ଦେଇଛି। ଏବେ ଗୋଟେ ଗୋଟେ କରିକି ଆମେ ଯେଉଁ ପନିର କୋଟ୍ କରିଛେ, ସେଇଟାକୁ ପକାଇବା ଆଉ ଫ୍ରାଏ କରିବା। ଦେଖନ୍ତୁ, ସବୁ ପନିର ଆମେ ପକାଇ ସାରିଲେଣି। ଏବେ ପନିରକୁ ଉଲଟେଇ ନେବା। ଏମିତି କରିକି ସବୁ ମୋର ପନିର ବନିକି ଫ୍ରାଏ ହେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ପନିରକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଏବେ ସେଇ ତେଲରେ ହିଁ ପିଆଜ ଆଉ କ୍ୟାପ୍ସିକମ୍ ଏମିତି ମୁଁ କାଟି ଦେଇଛି। ଏବେ ସବୁ ପିଆଜ କ୍ୟାପ୍ସିକମ୍କୁ ବି ପକାଇଦେବା। ଟିକେ ଲାଇଟ୍ ଫ୍ରାଏ ଆମେ କରିଦେବା। 2 ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ରେ ରଖିକି ଫ୍ରାଏ କରିବା ଆମେ ଆକୁ। 2 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବା ପରେ ଆମର ପିଆଜ କ୍ୟାପ୍ସିକମ୍ ରେଡ଼ି ହେଇଗଲାଣି। ପିଆଜ କ୍ୟାପ୍ସିକମ୍କୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ପନିର ଆଉ ପିଆଜ ଆଉ କ୍ୟାପ୍ସିକମ୍ ଭଲସେ ଫ୍ରାଏ ହେଇଗଲାଣି। ପନିର ଆପଣଙ୍କୁ ଲାଗୁଥିବ ହାର୍ଡ଼ ହେଇଥିବ। ଦେଖନ୍ତୁ, ପନିର ପୁରା ସଫ୍ଟ ଅଛି। ଏମିତି କରିବା ଦ୍ୱାରା ଆପଣଙ୍କ ପନିର ଆହୁରି ସଫ୍ଟ ହେଇଯାଏ ପନୀର ଚିଲି ଗ୍ରେଭି ପାଇଁ। ଏବେ ମୁଁ ପ୍ୟାନ୍ରେ ଗୋଟେ ହାଇ ଫ୍ଲେମ୍ ରଖିଦେଲି। ସେଇଟାରେ 2 ଟି ସ୍ପୁନ୍ ଅଏଲ୍ ପକାଇ ଦେଇଛି। ଦେଖନ୍ତୁ, ରସୁଣ ମୁଁ 10ରୁ 12ଟା ଛୋଟ ଛୋଟ କାଟି ନେଇଛି ଆଉ 3ରୁ 4ଟା କଞ୍ଚା ଲଙ୍କା ମୁଁ ଛୋଟ ଛୋଟ କାଟି ନେଇଛି, ରେଡ଼୍ ଆଉ ଗ୍ରୀନ୍ର। ଆଉ ତାହିଁରେ ଅଦା ଛୋଟ ଛୋଟ କାଟିକି ପକାଇକି 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ମୁଁ 2 ଟି ସ୍ପୁନ୍ ଟମାଟୋ ସସ୍ ପକାଇ ଦେଉଛି। ଚିଲି ସସ୍ 1 ଟି ସ୍ପୁନ୍ ପକାଇ ଦେଉଛି। ଆଇରେ vinegar half tea spoon, soya sauce 1 tea spoon ପକାଇକି ଭଲସେ ମିକ୍ସ କରିନେବା। ତାପରେ ମୁଁ ମରିଚ ଗୁଣ୍ଡ ଅଧା ଟି ସ୍ପୁନ୍, ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍, ଧନିଆ ଗୁଣ୍ଡ ଅଧା ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ପକାଇବେ ଆଉ ଭଲସେ ମିକ୍ସ କରିନେବେ। ତାପରେ ମୁଁ ଆରାରୁଟ୍ ପାଉଡ଼ର ଆଉ ପାଣିକୁ ମିକ୍ସ କରିନେଇଛି। 2 ଟେବୁଲ୍ ସ୍ପୁନ୍ ମୁଁ ଆରାରୁଟ୍ ପାଉଡ଼ର ଆଉ ପାଣି କିଛି ମିକ୍ସ କରିକି ଗୋଟେ ଘୋଳ ପ୍ରସ୍ତୁତ କରିଦେଇଛି। ଏବେ ଆମେ ତାକୁ ପକାଇଦେବା ଆଉ ଭଲସେ ଟିକେ ମିକ୍ସ କରିନେବା। ଟିକେ ଫୁଡ଼୍ କଲର୍ ପକାଇଛି ରଙ୍ଗର, ଆପଣ ଚାହିଁଲେ ଏଇଟାକୁ ସ୍କିପ୍ ବି କରିପାରିବେ। ତାପରେ ମୁଁ ଗୋଟେ ବାଉଲ୍ ପାଣି ନେଇଯାଇଛି। ଆପଣ ଯଦି ଅଧିକ ଗ୍ରେଭି ରଖିବାକୁ ଚାହାନ୍ତି, ଆଉ ଗୋଟେ ବାଉଲ୍ ପାଣି ଆପଣ ଏକ୍ସଟ୍ରା ପକାଇ ପାରନ୍ତି। ଭଲସେ ମିକ୍ସ ହେଇଗଲା ପରେ ଆମେ ଯେଉଁ ଫ୍ରାଏ କରିଥିବା କ୍ୟାପ୍ସିକମ୍ ଆଉ ପିଆଜ ଫାଷ୍ଟ ପ୍ରଥମେ ପକାଇଦେବା। ପକାଇକି ମିକ୍ସ କରିଲା ପରେ ପୁଣି ଯେଉଁ ଫ୍ରାଏ କରିଥିବା ପନିର ଯେତିକି ଅଛି ସବୁ ପକାଇଦେବା। ପକାଇକି ଏଇଟାକୁ ବି 2ରୁ 3 ମିନିଟ୍ ଭଲସେ ମିକ୍ସ କରିନେବା। ଯଦି ଆପଣ ଅଧିକା ଗ୍ରେଭି ଚାହାନ୍ତି, ଏହି ସମୟରେ ବି ଆପଣ ଅଧେ ଗ୍ଲାସ୍ କିମ୍ବା ଗ୍ଲାସ୍ ପାଣି ପକାଇ ପାରିବେ। ଗୋଲମରିଚ ଗୁଣ୍ଡ ମୁଁ 1/4 ଟି ସ୍ପୁନ୍ ଆଉ ପକାଇବି। ଗରମ ମସଲା ଗୁଣ୍ଡ ବି 1/4 ଟି ସ୍ପୁନ୍ ପକାଇଦେବି। ମୋର ଫାଇନାଲ୍ ଟଚ୍ ହେଇଗଲା। ଏବେ ମୋର ପ୍ରସ୍ତୁତ ହେଇଗଲା ପନୀର ଚିଲି ୱିଥ୍ ସେମି ଗ୍ରେଭି। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ ଆପଣଙ୍କୁ କେମିତି ଲାଗିଲା ମୋର ପନୀର ଚିଲି ରେସିପି। ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ।